ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା Blue Whale Hospital seal. କୋଭିଡ-19 guideline ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 23 ତାରିଖ ସୁଦ୍ଧା ଚିହ୍ନଟ ହୋଇଛନ୍ତି 27 କୋଭିଡ ଆକ୍ରାନ୍ତ। ଆଜି ଇଷ୍ଟର୍ଣ୍ଣ ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ନରଭାଣେ। ଗତକାଲି ବିବାଦୀୟ ସ୍ଥାନରୁ ସେନା ପଛକୁ ହଟାଇବା ପାଇଁ ରାଜି ହୋଇଥିଲେ ଭାରତ ଚୀନ। ଫୋକସ୍ରେ ପ୍ୟାଙ୍ଗୋଙ୍ଗ ଲେକ୍ ଏରିଆରେ ଏକାଧିକ ବଙ୍କର ଓ ପିଲ୍ ବକ୍ସ ନିର୍ମାଣ କରିଛି ଡ୍ରାଗନ।
ଢେଙ୍କାନାଳ ଫରେଷ୍ଟ କଲୋନୀରେ ଭୟଙ୍କର ବିସ୍ଫୋରଣ। ହାତୀ ଘଉଡ଼ାଇବା ପାଇଁ ରଖାଯାଇଥିବା ବୋମା ବିସ୍ଫୋରଣ। ଜଣେ କର୍ମଚାରୀ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ଏବଂ ମହାକାଶରୁ ଖସୁଛି ବିରାଟକାୟ ଉଲ୍କାପିଣ୍ଡ। କିଛି ଘଣ୍ଟା ତଳେ ପୃଥିବୀ ନିକଟ ଦେଇ ଅତିକ୍ରମ କରିଥିବା ସୂଚନା। ଉଲ୍କାପିଣ୍ଡର ନାମ 2010 NY65, ଲମ୍ବ 1017 ଫୁଟ।